ଭାଇମାନେ, ସାଧାରଣ ଲୋକର ଆଜି ସେଇ ଅସାଧାରଣ କଥା। ନାରାୟଣଙ୍କର ଦୁଇଟି ଆୟୁଧ ହେଉଛି ଶଙ୍ଖ ଆଉ ପଦ୍ମ। ଶଙ୍ଖ 25 ବର୍ଷ ହେଲା କୁଆଡ଼େ ଅଜ୍ଞାତ ହୋଇଯାଇଥିଲା। ଦିନେ ରାଜଧାନୀ ରାଜରାସ୍ତାରେ ପଦ୍ମ ସହ ଭେଟ ହେଇଛି। ଶଙ୍ଖ ଆଉ ପଦ୍ମ ଦୁଇ ବନ୍ଧୁ କଥା ହେଉଛନ୍ତି। ଶଙ୍ଖ କହୁଛି, କହିଲା, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତ ସରି ତୋର ହେବି ନଳିନ, ପଙ୍କଜ ଅଟୁ ତୁହି ତେଣୁ ଭରସା, ତୋ ପରି ଶୁଭ୍ର ହେବି ଲଭି ସୁଦଶା, ଅନନ୍ତ ମହେଶ୍ୱରେ ମୋ ପ୍ରାଣ ସାଇଁ, ବୋଲି ରାଜୀବ ସଦା ଥିବି ଅନାଇ, ଶିଖାଅ ମୋତେ ସଦା ଏ ପୁଣ୍ୟ ବ୍ରତ, ତୋର ଆଶିଷେ ପୁରୁ ମୋ ମନ ରଥ। ଶଙ୍ଖ କ'ଣ କରୁଛି? ପଦ୍ମକୁ ଏଇଭଳି କହୁଛି, କହିଲା ମୁଁ କଳୁଷିତ ହେଇଯାଇଛି। ଆରେ ପଦ୍ମ ଭାଇ, ଆମେ ଦୁଇ ଜଣ ଯାକ ସେ ଗୋଟିଏ ଗାଡ଼ିଆରୁ ବାହାରେ ଆମେ। କହିଲା ସାତ ତଳ ପଙ୍କେରେ ଆଠ ତାଳ, ସାତ ତଳ ପାଣିରେ ଆଠ ତଳ ପଙ୍କ, ସେଥିରୁ ବାହାରିଲା ଦେଉଳିଆ ତମ୍ପ। ନା ଦେଉଳିଆ ତମ୍ପର ପଲ ପଲ ଛୁଆ, ମୂର୍ଖ ପଚାରୁଛି ଆରେ କୁହରେ ପାଠୁଆ। ଆମେ ତ ସାଧାରଣ ଲୋକ, ଅସାଧାରଣ କଥା ଏଇଆ। ତେଣୁ 25 ବର୍ଷ ଯେଉଁ ଶଙ୍ଖ ଆଉ ପଦ୍ମ ନାରାୟଣ ସ୍ୱରୂପଙ୍କର ଦୁଇଟି ଆୟୁଧ ଭଳି ରହିଥାନ୍ତି ନାରାୟଣଙ୍କର ହାତରେ, ସିଏ ତାଙ୍କର କ'ଣ ଭାଇ ଭଲ ମନ୍ଦ ନାହିଁ, ହସ ଖୁସି ବୁଲି ଯାଇଥିଲେ, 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 ଯାଇଛନ୍ତି ତ 25 ବର୍ଷ ପରେ ଦୁଇ ବନ୍ଧୁ ଭେଟ ହୋଇ ଏଭଳି କଥୋପକଥନ କରୁଛନ୍ତି। ସାଧାରଣ ଲୋକ ଅସାଧାରଣ ଚିନ୍ତା। ପଦ୍ମ କବିତାର ମଧୁସୂଦନ ରାଓଙ୍କ ଲିଖିତ, ନବମ ଦଶମ ଶ୍ରେଣୀରେ ପାଠ ପଢ଼ା ହେଉଥିଲା, ପାଠ୍ୟପୁସ୍ତକ କରୁ ସଂଗ୍ରହ କରାହେଲା। ତେଣୁ ଯାହା ହେଉ, ଯିଏ ସରକାରକୁ ଆସନ୍ତୁ, ଓଡ଼ିଶାର ମଙ୍ଗଳ ହେଲେ ଜଗତର ମଙ୍ଗଳ ହେବ। ଆଉ ଜଗତ ଯଦି ମଙ୍ଗଳ ହେଲା ନା, ଜଗତ ଭିତରେ ସର୍ବ ତୃଣ ତରୁ ଲଟା କୀଟ ପତଙ୍ଗ ସମସ୍ତଙ୍କର ବି ମଙ୍ଗଳ ହେବ। ତେଣୁ ସେଥିପାଇଁ ସନ୍ଥ କବି ଭୀମ ଭୋଇ କହିଲେ, ପ୍ରାଣୀକ ଆରୁତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ପ୍ରଭୁ ଗୁରୁ ମହିମା ଅଲେଖ। ତେଣୁ ଯଦି ଜଗତଟା ଉଦ୍ଧାର ହେଇଯିବ ନା, ଏ ଜଗତରେ ଯେତେ ଜୀବଜନ୍ତୁ କୀଟ ତରୁ ତୃଣଲତା ସମସ୍ତେ ଉଦ୍ଧାର ପାଇବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହଉ ଭାଇମାନେ, ଭିଡ଼ିଓ ଦେଖିବେ, ସେୟାର ଲାଇକ୍ କରିବେ। ସାଧାରଣ ଲୋକର ଅସାଧାରଣ ବାଣୀ।